ପୂର୍ଣ୍ଣିମା ହରିହର ଭେଟ ଅବସରରେ ନୀଳକଣ୍ଠେଶ୍ଵର ଯୁବ କଳା ମନ୍ଦିର ସିଙ୍ଗିପୁରରେ ସାମାଜିକ ନାଟକ ପରିବେଷଣ। ଓଡ଼ିଶା ଜନଜୀବନରେ ଯାତ୍ରା ଏକ ସ୍ୱତନ୍ତ୍ର ପରିଚୟ ରଖିଛି। ଯାତ୍ରାରେ ପ୍ରଦର୍ଶିତ ହେଉଥିବା କାହାଣୀଗୁଡ଼ିକ ଜନଜୀବନର କାହାଣୀ ଦ୍ୱାରା ପ୍ରଭାବିତ ହୋଇଥାଏ। ଅଭିନୟର ଏକ ନିଆରା ମଞ୍ଚ ହେଉଛି ଯାତ୍ରା। ଯାତ୍ରାରେ କଳାକାରଙ୍କ ବାସ୍ତବ ତଥା ନିଖୁଣ ଅଭିନୟ ଦର୍ଶକଙ୍କ ହୃଦୟରେ ଗଭୀର ରେଖାପାତ କରିଥାଏ। ସିଧାସଳଖ ନିଜ ଅଭିନୟର ପ୍ରତିଭା ପ୍ରଦର୍ଶନ କରିବା ହେଉଛି ଯାତ୍ରାର ଅନ୍ୟତମ ଆକର୍ଷଣ। ଯାତ୍ରା କଳାକାରଙ୍କ ନିଆରା ପ୍ରଦର୍ଶନ ହିଁ ଯାତ୍ରାକୁ ସମୃଦ୍ଧ କରିଥାଏ। ମଞ୍ଚ ଉପରେ ହଜାର ହଜାର ଦର୍ଶକଙ୍କ ସାମ୍ନାରେ ସେମାନଙ୍କ ମନରେ ଖୁସିର ଲହରୀ ଖେଳେଇ ଦେବା ଛୋଟିଆ କଥା ନୁହେଁ। ରବିବାର ରାତିରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ସିଙ୍ଗିପୁର ପଞ୍ଚାୟତ ସିଙ୍ଗିପୁର ଗ୍ରାମରେ କାର୍ତ୍ତିକପୂର୍ଣ୍ଣିମା ହରିହର ଭେଟ ଯାତ୍ରା ଅବସରରେ ଗାଁ କଳାକାରଙ୍କୁ ନେଇ ନାଟ୍ୟ ସଂସଦ 19ତମ ଅବଦାନରେ ଭେଟି ଦେଇଛି ସାମାଜିକ ନାଟକ କିଏ ପୋଛିଦେବ ଆଖିର ଲୁହ। ଉକ୍ତ ନାଟକର ଉଦ୍ଘାଟନୀ ଉତ୍ସବରେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ନିଜ ପାଖରେ ଥିବା କଳାରେ ଏକ ସୁନ୍ଦର ଭଜନ ପରିବେଷଣ କରିଥିଲେ। ସମ୍ମାନିତ ଅତିଥି ଭାବେ ସାନଖେମୁଣ୍ଡି ବ୍ଲକ 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିନ ପ୍ରଧାନ, ପୂର୍ବତନ ସରପଞ୍ଚ ସୁଭାଷ ମହାପାତ୍ର, ଆସିକା ସମବାୟ ସୋସାଇଟି ଡାଇରେକ୍ଟର ନାରେଶ ପ୍ରଧାନ, ଗଙ୍ଗାଧର ପାତ୍ର, ସିଙ୍ଗିପୁର ସରପଞ୍ଚ ପ୍ରତିନିଧି ଶ୍ରୀ ଚନ୍ଦ୍ରଶେଖର ମହାପାତ୍ର, ପ୍ରଶାନ୍ତ ରେଡ୍ଡି, ଦନାର୍ଦ୍ଦନ ପଲେଇ, ଧୋବା ସ୍ୱାଇଁ, ନୀଳାଞ୍ଚଳ ପ୍ରଧାନ, ଶ୍ୟାମସୁନ୍ଦର ପାତ୍ର, ଜଗିଲି ସେଠୀ, ଅଳୟ ଦାସ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ନାଟକଟିକୁ ବସି ଦେଖିବା ପାଇଁ ଯାତ୍ରା କମିଟି ଅନୁରୋଧ କରିଥିଲେ।
ମୁଁ ଆପଣଙ୍କର ସେବା ହିସାବରେ ଗୋଟିଏ କଥା କହିବି, ଜୀବନରେ କାହାକୁ ବେଇମାନି କର ନାହିଁ କିମ୍ବା ବେଇମାନ ମାନଙ୍କୁ ପ୍ରଶ୍ରୟ ଦିଅ ନାହିଁ। ଗୋଟିଏ କଥା ମାଗିବି, ଆଶୀର୍ବାଦ କରନ୍ତୁ। ଯୋଉ ଆଶୀର୍ବାଦ ବିଗତ ଦିନରେ ମୋତେ ଥିଲେ, ଆଜି ସେଇ ଆଶୀର୍ବାଦ ଆବଶ୍ୟକ ଏକ ଅଖଣ୍ଡ ସିଙ୍ଗପୁର ନିର୍ମାଣ କରିବା ପାଇଁ। ଯୋଉ ଧର୍ମ ଯୁଦ୍ଧ ଆଗାମୀ ଦିନରେ ଆମେ ଲଢ଼ିବା, ସେ ଧର୍ମ ଯୁଦ୍ଧରେ ମୁଁ ହୁଏତ ଅଭିମନ୍ୟୁ ହୋଇପାରେ, କିନ୍ତୁ ଅଖଣ୍ଡ ସିଙ୍ଗପୁର ନିଶ୍ଚୟ ହେବ, ଆମର ହକ୍ ନିଶ୍ଚୟ ହେବ।
ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣଙ୍କୁ ଗୋଟେ ସ୍ମାର୍ଟ କାର୍ଡ ଦେଇଛନ୍ତି। ସେ ସ୍ମାର୍ଟ କାର୍ଡରେ ଆପଣମାନେ ମେଡିକାଲ ଯାଇ ବିଭିନ୍ନ ପ୍ରକାର ଚିକିତ୍ସା ହେଉଛନ୍ତି। ଆପଣ ୱାଇଜାଗ କୁହନ୍ତୁ କି ଭୁବନେଶ୍ୱର କୁହନ୍ତୁ, ସାରା ଓଡ଼ିଶାରେ ଆପଣ ଯୋଉ ଜାଗାକୁ ଯିବେ, ଓଡ଼ିଶା ବାହାରେ ମଧ୍ୟ ଯିବେ, ସେ କାର୍ଡରେ ଆପଣମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା। କୌଣସି ଦେଶର ମୁଖ୍ୟମନ୍ତ୍ରୀ ଏପରି କାର୍ଡ ବନାଇ ନାହାନ୍ତି କି କରିନାହାନ୍ତି। ମହିଳାମାନଙ୍କୁ। ଯୋଉ।
ଅବସରରେ ଆଜି ରଙ୍ଗମଞ୍ଚରେ ବିରାଜମାନ କରିଥିବା ବରେଣ୍ୟ ସଭାପତି ମହୋଦୟ ତଥା ଏ ନାଟକର ଉଦ୍ଘାଟନ କରିଥିବା ବରିଷ୍ଠ ବରେଣ୍ୟ ଶ୍ରୀଯୁକ୍ତ ଆମର ସାନଖେମୁଣ୍ଡି ବିଡ଼ିଓ ମହୋଦୟ, ସେ ଜଣେ ଖାଲି ଉଦ୍ଘାଟକ ନାହାନ୍ତି, ସେ ଜଣେ ଦକ୍ଷ ଏବଂ ସାହସୀ ଏବଂ ଉନ୍ନତି କରିବାରେ ବ୍ଲକର।
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।